ଆସନ୍ତୁ ଆସନ୍ତୁ ଚଢ଼େଇମାନେ, କେବଳ 50 ଟଙ୍କାରେ ଦୁଇଟି ଧୂପ ଦାନା ସହିତ ଦୁଇଟି ବାଲ୍ଟି ଆଉ ତା ସହିତ ଦୁଇଟି ମଗ କିଣି ନିଅନ୍ତୁ। ଆସନ୍ତୁ ଆସନ୍ତୁ ଚଢ଼େଇମାନେ, ହରେକ ମାଲ, ହରେକ ମାଲ, ଜଲ୍ଦି ଆସି କିଣି ନିଅନ୍ତୁ। ମାଲ ସଇଲା, ମାଲ ସଇଲା। ଆସନ୍ତୁ ଆସନ୍ତୁ ଚଢ଼େଇମାନେ। ଆରେ ଚଟପଟିଆ ଚାଟ୍, ଚଟପଟିଆ ଚାଟ୍, କେବଳ 20 ଟଙ୍କାରେ ଫୁଲ ପ୍ଲେଟ ଚଟପଟିଆ ଚାଟ୍ ଖାଆନ୍ତୁ। ଆସନ୍ତୁ ଚଢ଼େଇମାନେ, ଜଲ୍ଦି ଆସନ୍ତୁ, ଚଟପଟିଆ ଚାଟ୍ ଖାଆନ୍ତୁ। ଆରେ ଚଟପଟିଆ ଚାଟ୍, ଚଟପଟିଆ ଚାଟ୍, ଆସନ୍ତୁ ଆସନ୍ତୁ ଚଢ଼େଇମାନେ, ଆସନ୍ତୁ ଆସନ୍ତୁ ଚଢ଼େଇମାନେ, ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ। ଅମୁଲ ଆଇସ୍କ୍ରିମ କେବଳ 20 ଟଙ୍କାରେ।
ମା, ମା, ମତେ ସେ ଅମୁଲ ଆଇସ୍କ୍ରିମ କିଣିକି ଦିଅ ନା, ମୁଁ ଅମୁଲ ଆଇସ୍କ୍ରିମ ଖାଇବି। ନାଇଁ ମିକି, ତୁ ଏତେ ଥଣ୍ଡା ଜିନିଷ ଖାଆନି, ତତେ ଥଣ୍ଡା ଧରିଦବ। ଯୋଉଠି ଗୋଟେ ଗଲେ ଖାଲି କଣ ଆଇସ୍କ୍ରିମ ଆଉ ଥଣ୍ଡା ପିଅ ବୋଲି କହୁଛି, ଅଲଗା ଗରମ ଜିନିଷ କିଛି ଖାଉନୁ। ଚାଲେ, ମୁଁ ତତେ ଚଟପଟିଆ ଚାଟ୍ ଖୁଆଉଛି।
ଜଙ୍ଗଲର ସବୁ ଚଢ଼େଇମାନେ କେତେ ଖୁସିରେ ଜଙ୍ଗଲରେ ହଉଥିବା ମେଳାକୁ ବୁଲିବାକୁ ଆସିଥିଲେ। କିଏ କା ମା ସହିତ, ଆଉ କିଏ ତ ତା ବାପା ସହିତ, ଆଉ କିଏ ତା ଜେଜେମାଙ୍କ ସହିତ, ନିଜ ନିଜ ସମ୍ପର୍କୀୟ ଚଢ଼େଇମାନଙ୍କ ସହିତ ଜଙ୍ଗଲରେ ହଉଥିବା ମେଳାକୁ ବୁଲିବାକୁ ଆସିଥାନ୍ତି। ସମସ୍ତଙ୍କ ମୁହଁରେ ବହୁତ ଖୁସି ଥିଲା। ହେଲେ ଏ ଖୁସି ଆଉ ବେଶୀ ସମୟ ରହିବନି ଯେ ଏ କଥା କୌଣସି ଚଢ଼େଇମାନଙ୍କୁ ଜଣାନଥିଲା। ସବୁ ଚଢ଼େଇମାନେ ମେଳାରେ ବୁଲାବୁଲି କରୁଥିଲେ। ଏତେ ସବୁ ଚଢ଼େଇମାନଙ୍କୁ ଏକାଠି ଦେଖି ଜଙ୍ଗଲର ଆତଙ୍କବାଦୀ ଚଢ଼େଇ ଚିଲ ସେମାନେ କିଛି ଯୋଜନା ବନାନ୍ତି।
ଆଜ୍ଞା ବସ୍, ଆମ ଅପେକ୍ଷାର ଅନ୍ତ ଘଟିଛି। ଆଜି ହିଁ ଆମେ ସେ ମିଶନକୁ ସକ୍ସେସଫୁଲ କରିକି ହିଁ ରହିବା। ଆଜି ଜଙ୍ଗଲର ସବୁ ଚଢ଼େଇମାନେ ସେ ମେଳାରେ ଏକଜୁଟ ହେଇଛନ୍ତି। ଯଦି ଏଇ ସମୟରେ ଆମେ ତାଙ୍କ ଉପରୁ ଆକ୍ରମଣ ନ କରିବା, ତାହେଲେ ଏ ମିଶନ ଲାଗି ଆମକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରି ରହିବାକୁ ପଡ଼ିବ। ସେଥିଲାଗି ଆମକୁ ଯଥାଶୀଘ୍ର କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ଆରେ ହଁ ହଁ, ଆତଙ୍କବାଦୀ ଚିଲମାନେ, ତମମାନଙ୍କ ମନ କଥା ମୁଁ ଭଲ ଭାବରେ ବୁଝିପାରୁଛି। ଏଇ ତ ସୁବର୍ଣ୍ଣ ସୁଯୋଗ, ଏ ସୁଯୋଗକୁ ଆମେ ଜମା ବି ହାତ ଛଡ଼ା କରିବାନି। ରୁହ, ମୁଁ ଖାଲି ଉପରୁ ଗୋଟେ ପରମିଶନ ଆଣୁଛି। ମାଲିକ ସେପାଟେ ପରମିଶନ ଦେଲେ ଆମେ ଏପଟେ ଆଟାକ୍ କରିଦବା।
ଏମିତି କହି ସେ ଆତଙ୍କବାଦୀ ଚିଲ ତାଙ୍କ ଲିଡର ଚିଲକୁ ଫୋନ କରେ।
ଆଲ୍ଲାହୁ ଆକବର। ବୁଝିଲେ ମାଲିକ, ସେ ସମୟ ଆସିଯାଇଛି। ଆଜି ଜଙ୍ଗଲରେ ଗୋଟେ ବଡ଼ ଆକାର ମେଳା ହଉଛି। ସେ ମେଳାରେ ସବୁ ଚଢ଼େଇମାନେ ଏକାଠି ହେଇଛନ୍ତି। ଏମିତିକା ସୁଯୋଗ ଆଉ କେବେ ଆସିବନି। ଯଦି ଆପଣ ପରମିଶନ ଦେବେ, ତାହେଲେ ଆମେ ଏବେ ହିଁ ଆଟାକ୍ ଆରମ୍ଭ କରିଦେବୁ। ହଁ, ନିଶ୍ଚୟ ନିଶ୍ଚୟ, ଆଉ ଡେରି କାହିଁ କରୁଛ? ମିଶନକୁ ସକ୍ସେସଫୁଲ କରିକି ଆସ। ତୁମମାନଙ୍କ ପାଇଁ ବଡ଼ ବଡ଼ ଫ୍ଲାଟ ଅପେକ୍ଷା କରିଛି। ଆଉ ଯଦି ମିଶନ କୌଣସି କାରଣ ଲାଗି ଫେଲ ହେଇଗଲା, ତାହେଲେ ତୁମମାନଙ୍କ ସହିତ ତମ ଫ୍ୟାମିଲି ମାନଙ୍କର ମଧ୍ୟ ମୁଣ୍ଡ କାଟି ସିନ୍ଧୁ ନଦୀରେ ଫୋପାଡ଼ି ଦେବୁ। ଆଜ୍ଞା ବସ୍, ଆପଣ ଜମା ଚିନ୍ତା କରନ୍ତୁନି। ସେମିତିକା ପରିସ୍ଥିତି ଆମେ ହବାକୁ ଦବୁ ନାହିଁ। ଏ ମିଶନକୁ ଆମେ ସକ୍ସେସଫୁଲ କରିକି ହିଁ ରହିବୁ।
ଏମିତି କହି ଆତଙ୍କବାଦୀ ଚଢ଼େଇମାନେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ସେମାନେ ସିଧା ମେଳା ହେଉଥିବା ପଡ଼ିଆ ଭିତରକୁ ପଶନ୍ତି ଆଉ ସାଙ୍ଗେ ସାଙ୍ଗେ ଚଢ଼େଇମାନଙ୍କ ଉପରକୁ ଆକ୍ରମଣ କରିଦିଅନ୍ତି। ଆତଙ୍କବାଦୀ ଚଢ଼େଇମାନଙ୍କର ଗୁଳି ମାଡ଼ରେ ବହୁତ ସାରା ଚଢ଼େଇମାନଙ୍କର ସେଇଠି ସଙ୍ଗେ ସଙ୍ଗେ ହିଁ ମୃତ୍ୟୁ ଘଟେ। ଜଙ୍ଗଲର ରାଜାଙ୍କ କାନରେ ଏ ଆକ୍ରମଣର କଥା ପଡୁ ପଡୁ ଆତଙ୍କବାଦୀ ଚିଲମାନେ ସବୁ ସେଠାରୁ ଚାଲି ଯାଇଥିଲେ। ସଙ୍ଗେ ସଙ୍ଗେ ଜଙ୍ଗଲର ମହାରାଜା କିଛି ସୈନ୍ୟମାନଙ୍କୁ ସେ ମେଳାର ପଡ଼ିଆ ପାଖକୁ ପଠାନ୍ତି।
ଶୁଣ ଶୁଣ ଶୁଣ, ଜଙ୍ଗଲର ମହାରାଜା ଆଦେଶ ଦେଇଛନ୍ତି, ନିଜ ନିଜ ସହ ପରିବାର ସହିତ ଆମ ସୁରକ୍ଷାରେ ନିଜ ନିଜ ଘରକୁ ଫେରି ଚାଲନ୍ତୁ। ଏଠି ବହୁତ ବିପଦ ଅଛି। ସେ ଆତଙ୍କବାଦୀ ଚିଲମାନେ ପୁଣି ଥରେ ଆଟାକ୍ କରିପାରନ୍ତି।
ନିଜ ଜଙ୍ଗଲର ଚଢ଼େଇମାନଙ୍କ ଉପରେ ଏମିତି ଆକ୍ରମଣକୁ ଦେଖି ମହାରାଜା ବହୁତ ରାଗିଯାଆନ୍ତି ଆଉ ସେ ଆତଙ୍କବାଦୀ ଚିଲମାନଙ୍କ ପାଖରୁ ପ୍ରତିଶୋଧ ନେବାକୁ ଭାବନ୍ତି।
ଯିଏ ଏମିତି ଦୁଃସାହସ କରିଛି, ତାକୁ ମୁଁ ଖୋଜି ଖୋଜିକି ଆଣିବି। କାହାକୁ ବି ଛଡ଼ାଯିବନି। ସବୁ ଆତଙ୍କବାଦୀ ଚଢ଼େଇମାନଙ୍କୁ ମୁଁ ମାରିକି ମାଟିରେ ପୋତିଦେବି। ସୈନ୍ୟମାନେ, ଆଉ ଡେରି କର ନାହିଁ। ରାତି ଦିନ ଏକ କରି ସେ ଦୁଷ୍ଟ ଆତଙ୍କବାଦୀମାନଙ୍କୁ ଖୋଜ ଆଉ ତାଙ୍କୁ ଧରି ମୋ ପାଖକୁ ନେଇକି ଆସ। ମହାରାଜ, ଆପଣ ବିଲକୁଲ ନିଶ୍ଚିନ୍ତରେ ରୁହନ୍ତୁ। ଯୋଉ ଆତଙ୍କବାଦୀ ଚିଲମାନେ ଏମିତି ଦୁଃସାହସ କରିଛନ୍ତି, ଆମ ରାଜ୍ୟର ଚଢ଼େଇମାନଙ୍କ ଉପରୁ ଆକ୍ରମଣ କରିଛନ୍ତି, ଆମେ ତାକୁ ଚୁନି ଚୁନିକି ହାଣିବୁ। ଆପଣ ଜମା ଚିନ୍ତା କରନ୍ତୁନି। ଆମେ ଗୋଟିଏ ସପ୍ତାହରେ ସେ ସବୁ ଆତଙ୍କବାଦୀ ଚିଲକୁ ହାଣିକି ମାଟିରେ ପୋତିଦେବୁ।
ସୈନିକମାନେ ଆଉ ମହାରାଜା ବହୁତ ରାଗି ଯାଇଥିଲେ। ସୈନିକମାନେ ସଙ୍ଗେ ସଙ୍ଗେ ତାଙ୍କ ମିଶନ ଆକ୍ରମଣ ଆରମ୍ଭ କରିଦିଅନ୍ତି। ସୈନିକମାନେ ଜଙ୍ଗଲ ଚାରିଆଡ଼ୁ ଘେରିଯାଆନ୍ତି ଆଉ ସବୁ ଜାଗାରେ ସେ ଆତଙ୍କବାଦୀ ଚିଲମାନଙ୍କୁ ଖୋଜନ୍ତି।
ଏ ଦୁଷ୍ଟ ଆତଙ୍କବାଦୀ ଚିଲମାନେ କୋଉଠି ଲୁଚିକି ରହିଛ? ଯଥାଶୀଘ୍ର ବାହାରକୁ ବାହାର, ନହେଲେ ତମ ମାନଙ୍କ ସହିତ ତମ ଦେଶକୁ ଆମେ ଉଡେଇ ଦବୁ। ଯଦି ଜୀବନ ରକ୍ଷା କରିବାକୁ ଚାହୁଁଛ, ତାହେଲେ ଜଲ୍ଦି ବାହାରକୁ ବାହାର, ନହେଲେ ବୋମା ଫୋପାଡ଼ିକି ତମ ଜୀବନ ଆମେ ନେଇଯିବୁ।
ବୋମା କଥା ଶୁଣିକି ଆତଙ୍କବାଦୀ ଚିଲମାନେ ବହୁତ ଡରିଯାଆନ୍ତି।
ଆରେ ଆତଙ୍କବାଦୀ ଚିଲ, ଏବେ ଆମେ କଣ କରିବା? ଏ ସୈନିକମାନେ ତ ଆମ ଚାରିଆଡୁ ଘେରି ଗଲେଣି, ଆମେ ଏବେ କେମିତି ଖସିଯିବା? ତୁ ଟିକେ ବସ୍କୁ କଲ୍ କରେ। ଆରେ ବସ୍କୁ କଣ କଲ୍ କରିବି? ବସ୍ ବା ଡରିକି ଦେଶ ଛାଡି ଚାଲିଗଲାଣି, ତାଙ୍କ କଲ୍ ଲାଗୁନି। ଏବେ ଆମକୁ ଫସେଇ ଦେଇଗଲା। ଏବେ ଆମେ ଯେ କଣ କରିବା? ଏମାନେ ତ ଆମକୁ ଜମା ଛାଡ଼ିବେନି। ବୁଝିଲୁ ଆତଙ୍କବାଦୀ ଚିଲ, ଆଉ କିଛି ଉପାୟ ନାହିଁ, ତାହେଲେ ଆମେ ସରେଣ୍ଡର କରିଦବା।
ଆତଙ୍କବାଦୀ ଚିଲ ପାଖରେ ଆଉ କିଛି ଉପାୟ ନଥିଲା। ଶେଷରେ ସେମାନେ ସୈନିକମାନଙ୍କ ଆଗରେ ସରେଣ୍ଡର କରିଦିଅନ୍ତି। ସୈନିକମାନେ ସେମାନଙ୍କୁ ଧରି ରାଜାଙ୍କ ପାଖକୁ ନେଇଯାଆନ୍ତି। ରାଜା ଯେମିତି ତାଙ୍କ ସୈନିକମାନଙ୍କୁ କଥା ଦେଇଥିଲେ, ସେଇଆ ହିଁ କଲେ। ତା ପରଦିନ ସବୁ ଚଢ଼େଇମାନଙ୍କୁ ସେଇ ମେଳାର ପଡ଼ିଆକୁ ଡାକିଲେ ଆଉ ସମସ୍ତଙ୍କ ସାମ୍ନାରେ ଏ ଆତଙ୍କବାଦୀ ଚିଲକୁ ଫାଶୀରେ ଝୁଲେଇଲେ।
ବୁଝିଲ ଟିକି ଚଢ଼େଇ, ଅମଳ ହେଇଥିବା ସବୁ ଧାନକୁ ମୁଁ ବିକ୍ରି କରି ପଇସା ଧରିକି ଆସିଲି। ହେଲେ ସାହୁକାରଙ୍କ ପାଖରୁ ଆମେ ଚାଷ କରିବା ପାଇଁ ଯେତିକି ପଇସା ଆଣିଥିଲେ, ସେତିକି ପଇସା ମଧ୍ୟ ଧାନ ବିକିଲା ପରେ ହେଲା ନାହିଁ। ଏବେ ଯେ ମୁଁ ସାହୁକାରଙ୍କୁ କେମିତି ତାଙ୍କ ପଇସା ଫେରେଇବି? ସମୟ ସହିତ ପଇସା ମଧ୍ୟ ନଷ୍ଟ ହେଲା, ହେଲେ କିଛି ଲାଭ ହେଲା ନାହିଁ।
ହେଲେ ରଘୁ ଚଢ଼େଇ, ତମେ ଯେ କେତେ ପରିଶ୍ରମ କରି ଚାଷ କରିଥିଲ, ତଥାପି ମଧ୍ୟ ତମର ଏତେ ଅମଳ କଣ ପାଇଁ ହେଲା ନାହିଁ? ମତେ ଲାଗୁଛି ସେ ଜାଗାରେ ନିଶ୍ଚୟ କିଛି ଅସୁବିଧା ଅଛି, ନହେଲେ ତମେ ଯେତିକି ପରିଶ୍ରମ କରିଥିଲ, ଆମର ତ ଭଲ ଅମଳ ହବା କଥା।
ହଁ ଟିକି ଚଢ଼େଇ, ମତେ ବି ସେଇଆ ଲାଗୁଛି। ନହେଲେ ମୋ ସାନ ଭାଇ ରାଜୁ, ସେ କଣ ଏତେ ବଡ଼ ଜମି ମତେ ଦେଇଥାନ୍ତା? ସେ ତ ମତେ ଏଇ ଜମିଟାକୁ ଦେଇ ସେ ନଦୀ କୂଳେ ଥିବା ଛୋଟ ଜମିଟାକୁ ସିଏ ନେଇଗଲା। ସେବେଠୁ ତ ମୁଁ ସେଇ କଥା ଭାବୁଛି କି ସେ ଏତେ ଲୋଭୀ ଥାଇ ମଧ୍ୟ ଏତେ ବଡ଼ ଜମିଟାକୁ ମତେ କେମିତି ଦେଇପାଇଲା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ହିଁ କଥା ହଉଥିଲେ କି ସେଇ ସମୟରେ ସାହୁକାର ଆସି ତାଙ୍କ ଘରେ ପହଞ୍ଚନ୍ତି ଆଉ ରଘୁ ଚଢ଼େଇକୁ କୁହନ୍ତି,
ଆରେ ରଘୁ, ତତେ ମୁଁ କେତେ ଥର ମନା କରିଥିଲି କି ତୁ ସେ ଜମିରେ ଚାଷ କର ନାହିଁ, ହେଲେ ତୁ ତ ମୋ କଥା ଶୁଣିଲୁନୁ। ମୋ ପାଖରୁ ଚାଷ କରିବା ପାଇଁ ପଇସା ଧରି ପଳେଇ ଆସିଲୁ। ଏବେ ତ ଧାନ ବିକ୍ରି କରିସାରିଲା ପରେ ମଧ୍ୟ ତୋ ମୂଳଧନ ମଧ୍ୟ ଉଠିଲାଣି। ମୋ ପଇସା ତୁ କେମିତି ଫେରେଇବୁ? ଆଜ୍ଞା ସାହୁକାର, ଯେତିକି ଟଙ୍କା ଆଣିଛି ଆପଣ ସେତିକି ଟଙ୍କା ରଖନ୍ତୁ, ଆଉ ପଇସା ଆପଣଙ୍କୁ ମୁଁ ଆସ୍ତେ ଆସ୍ତେ କରି ସୁଝିଦେବି। ଆରେ ରଘୁ, ମୁଁ ତତେ କେବେ ଜୋର କରି କହିନାହିଁ, ହେଲେ ତୁ ନିଜେ ଭାବିକି ଦେଖେ, ତୋର ତ ଜମା ରୋଜଗାର ନାହିଁ, ତୁ କେମିତି ମୋ ପଇସା ଫେରେଇବୁ କହିଲୁ? ଆଉ ଏମିତିରେ ବି ମୁଁ ତ ମୋ ପଇସା ସେମିତି ତ ଦେଇଦେବେନି, ତା ଦେହରେ ସୁଧ ମଧ୍ୟ ଲାଗିବ। ସୁଧ ମୂଳ ସବୁ ମିଶେଇ ଦେଲେ ତୋର ଜୀବନ କଟିଗଲେ ମଧ୍ୟ ତୁ ମୋ ପଇସା ଫେରେଇ ପାରିବୁନୁ। ସେଥିଲାଗି ତୋ ଲାଗି ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଆଜ୍ଞା ସାହୁକାର, କୁହନ୍ତୁ ଆପଣ କ'ଣ ଭାବିଛନ୍ତି? ଆପଣ ଯାହା କହିବେ ମୁଁ ସେଇଥିରେ ରାଜି ଅଛି। ତୁ ଗୋଟେ କାମ କରେ, ମତେ ପଇସା ନ ଫେରେଇ ବରଂ ତୋ ଜାଗାରୁ ଅଧା ଜାଗା ମୋ ନାଁରେ କରିଦେ। ମୁଁ ସେଠି ଗୋଟେ ବଡ଼ ଘର କରିବି ଆଉ ଚଢ଼େଇମାନଙ୍କୁ ଭଡ଼ା ରଖିବି।
ରଘୁ ଚଢ଼େଇ ପାଖରେ ଆଉ କିଛି ଉପାୟ ନଥିଲା। ସେଥିଲାଗି ରଘୁ ଚଢ଼େଇ ତା ଜମିରୁ ଅଧା ଭାଗ ସାହୁକାରଙ୍କ ନାଁରେ କରିଦେଲା।
ହଇଟି ରଘୁ ଚଢ଼େଇ, ସେ ଜମିକୁ ଛାଡ଼ିଲା ପରେ ଆମ ପାଖରେ ଆଉ କିଛି ନାହିଁ, ନା ରୋଜଗାର କରିବାକୁ କିଛି ଉପାୟ ଅଛି। ଏବେ ଯେ ଆମେ କେମିତି ଚଳିବା?
ବୁଝିଲ ଟିକି ଚଢ଼େଇ, ମୋର ଗୋଟେ ସାଙ୍ଗ କହୁଥିଲା କି ଆମ ଜମିରେ ସାରୁ ଲଗେଇଲେ ଭଲ ଅମଳ ହବ। ଚାଲୁନା ଆମେ ସେଇଆ କରିବା, ସାରୁ ଗଛ କିଛି ଆଣି ଲଗେଇଦବା। ଏମିତିରେ ତ ସାରୁ ଚାଷ କରିବା ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି।
ରଘୁ ଚଢ଼େଇ କଥାରେ ରାଜି ହୋଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଜମିରେ ସାରୁ ଗଛ ଲଗାନ୍ତି। କିଛି ଦିନ ମଧ୍ୟରେ ତାଙ୍କ ସାରୁ ଗଛ ବହୁତ ବଡ଼ ବଡ଼ ହୋଇଯାଇଥିଲା। ଆଉ ଗୋଟିଏ ଦିନ ଜଙ୍ଗଲରେ ପ୍ରବଳ ମାତ୍ରାରେ ବର୍ଷା ହୁଏ। ବର୍ଷା ହେବା କାରଣରୁ ତାଙ୍କ ସାରୁ ଜମିରେ ମଧ୍ୟ ପାଣି ଭର୍ତ୍ତି ହେଇଯାଏ। ଆଉ ଟିକି ଚଢ଼େଇର ଘରେ ଖାଇବାକୁ ତ ଆଉ ଗୋଟେ ଦାନା ବଞ୍ଚି ନଥିଲା। ସେଥିଲାଗି ଟିକି ଚଢ଼େଇ ତା ସ୍ୱାମୀକୁ କୁହେ,
ହଇଟି ରଘୁ ଚଢ଼େଇ, ତମେ ତମ ସାନ ଭାଇ ପାଖକୁ ଯାଅ ଆଉ ତାଙ୍କ ଘରୁ କିଛି ଦାନା ଉଧାର ନେଇକି ଆସ। ଆମ ପାଖରେ ତ ଖାଇବାକୁ ମଧ୍ୟ ଗୋଟେ ଦାନା ବଞ୍ଚି ନାହିଁ।
ଟିକି ଚଢ଼େଇ, ତମେ କହୁଛ ବୋଲି ମୁଁ ତା ପାଖକୁ ଯାଉଛି, ନହେଲେ ସେପରି ହତଲକ୍ଷ୍ମା ଭାଇ ମୋକୁ ମୁଁ କେବେ ଚାହିଁନଥାନ୍ତି।
ଏମିତି କହି ରଘୁ ତା ସାନ ଭାଇ ରାଜୁର ଘରକୁ ଯାଏ।
କଣ ହେଲା ମୋ ଗରିବ ଭାଇ, ଆସିଗଲୁ ଭିକ ମାଗିବାକୁ? ଆରେ ତୋ ପରି ଚଢ଼େଇ ତ କେବେ ଧନୀ ହେଇପାରିବନି। ଆରେ ମତେ ଦେଖେ, ମୋ ବୁଦ୍ଧି ବଳରେ ମୋ ପାଖରେ ଆଜି କେତେ ଧନ ସମ୍ପତ୍ତି, ହେଲେ ତୁ ଯୋଉ ଗରିବକୁ ସେଇ ଗରିବ।
ରଘୁ ଚଢ଼େଇ ତ କିଛି କହିବା ପୂର୍ବରୁ ରାଜୁ ତାକୁ ବହୁତ ଖରାପ କଥା କହିଲା, ଯାହାଫଳରେ ରଘୁ ଚଢ଼େଇ କିଛି ନ କହି ମନ ଦୁଃଖ କରି ସେଠାରୁ ଚାଲି ଆସିଲା।
ନାଇଁ ରେ ଟିକି ଚଢ଼େଇ, ସିଏ ଆଉ ମୋ ଭାଇ ହେଇକି ନାହିଁ। ନିଜ ଭାଇଟାକୁ ଗରିବ କହି ବହୁତ କଥା କହିଗଲା, ସେଥିଲାଗି ତ ମୁଁ ଆଉ ତାକୁ କିଛି କହିପାରିଲି ନାହିଁ ଆଉ ଘରକୁ ଚାଲି ଆସିଲି। ମୁଁ ତ ନିଷ୍ପତ୍ତି ନେଇଛି, ମରିଯିବି ବରଂ ଆଉ କେବେ ବି ତା ଦୁଆର ମୁହଁକୁ ସାହାଯ୍ୟ ମାଗିବାକୁ ଯିବି ନାହିଁ। ଲାଗୁଛି ତ ଇଏ ମୋ ଭାଇ ନୁହଁ, ବରଂ ବଡ଼ ଶତ୍ରୁ ମୋର।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ରାତିକଟା ଉପାସରେ ଶୋଇଲେ। ତାପରଦିନ ସକାଳୁ ସକାଳୁ ରଘୁ ଚଢ଼େଇ ତା ସାରୁ ବାରିକୁ ଗଲା। ସାରୁ ବାରିରେ ପାଣି ତ ଭର୍ତ୍ତି ହେଇଯାଇଥିଲା।
ସାରୁ ବାରିରେ ତ ବହୁତ ପାଣି ହେଇଗଲାଣି, ଯାଉଛି ଏ ପାଣିକୁ ଟିକେ ବୋହି ଆଗ ପାଖ ଜମିକୁ ପକେଇଦେବି, ନହେଲେ ଏ ସାରୁ ମୂଳ ଗୁଡ଼ା ପଚି ଯାଇପାରେ।
ରଘୁ ଚଢ଼େଇ ଏମିତି ଭାବି ସାରୁ ବାରିରୁ ପାଣି କାଢ଼ିବାକୁ ଯାଉଥିଲା କି ସେଇ ସମୟରେ ରଘୁ ଚଢ଼େଇ ନଜର ସାରୁ ବାରିରେ ଖେଳୁଥିବା ବଡ଼ ବଡ଼ ରୋହି ମାଛ ଉପରେ ପଡ଼ିଲା।
ଆରେ ଏ ସାରୁ ବାରିରେ ରୋହି ମାଛ ଗୁଡ଼ା କୋଉଠୁ ଆସିଲେଣି? ଯାଏ, ଏ ମାଛ ଗୁଡ଼ିକୁ ମୁଁ ଧରି ନେଇଯିବି।
ରଘୁ ଚଢ଼େଇ ତା ସାରୁ ବାରିରୁ ରୋହି ମାଛ ଧରିବାକୁ ଲାଗିଲା। କିଛି ସମୟ ମଧ୍ୟରେ ରଘୁ ଚଢ଼େଇ ତ 10-12 କେଜି ରୋହି ମାଛ ଧରିଦେଇଥିଲା।
ମୁଁ ତ କିଛି ବୁଝିପାରୁନାହିଁ, ଏ ଛୋଟିଆ ସାରୁ ଜମିରେ ଏତେ ବଡ଼ ବଡ଼ ରୋହି ମାଛ ସବୁ କୁଆଡ଼ୁ ଆସିଲେ?
ରଘୁ ଚଢ଼େଇ ସେ ମାଛକୁ ଧରି ତା ଘରକୁ ଗଲା ଆଉ ତା ସ୍ତ୍ରୀ ଆଗରେ ସବୁ କଥା କହିଲା।
ବୁଝିଲ ରଘୁ ଚଢ଼େଇ, ମତେ ଲାଗୁଛି ଏ ବର୍ଷା ପାଣିରେ ନଦୀରୁ ସବୁ ରୋହି ମାଛ ଉଠି ଆସିଛନ୍ତି। ମୁଁ ଶୁଣିଥିଲି କି ରୋହି ମାଛ ଗୁଡ଼ିକୁ ସାରୁ ଗଛ ମୂଳ ଖାଇବାକୁ ଭାରି ଭଲ ଲାଗେ, ସେଥିଲାଗି ବୋଧେ ଆମ ସାରୁ ଜମିରେ ସେ ରୋହି ମାଛ ଗୁଡ଼ିକ ରହିଯାଇଛନ୍ତି।
ହଉ ହଉ ଟିକି ଚଢ଼େଇ, ମୁଁ ଗୋଟେ କାମ କରୁଛି, ଏ ମାଛ ଗୁଡ଼ିକୁ ନେଇ ଜଙ୍ଗଲରେ ବିକ୍ରି କରିଦେଇ ଆସୁଛି। ଏ ମାଛ ବିକିଲେ ତ ଆମ ପାଖରେ ବହୁତ ପଇସା ହେଇଯିବ।
ରଘୁ ଚଢ଼େଇ ସଙ୍ଗେ ସଙ୍ଗେ ସେ ରୋହି ମାଛକୁ ନେଇ ବଜାରରେ ବିକ୍ରି କରିଦେଇ ଆସିଲା। ରଘୁ ଚଢ଼େଇ ପାଖରେ ଏବେ ବହୁତ ପଇସା ହେଇଯାଇଥିଲା।
ବୁଝିଲ ଟିକି ଚଢ଼େଇ, ମୁଁ କ'ଣ କହୁଥିଲି କି ଆମେ ଏ ପଇସାରୁ ଅଧା ପଇସାରେ କିଛି ମାଛ ଜାହାଜ କିଣି ଆଣିବା, ଆଉ ସେ ଜାହାଜ ଗୁଡ଼ିକୁ ଆମ ସାରୁ ବାରିରେ ଛାଡ଼ିଦେବା। ସେ ଜାହାଜ ଗୁଡ଼ିକ ଆମ ସାରୁ ଗଛର ମୂଳ ଖାଇ ବହୁତ ବଡ଼ ହେଇଯିବେ, ଆଉ ସେଇ ମାଛକୁ ଧରି ଆମେ ପୁଣି ଥରେ ବିକ୍ରି କରିଦେବା।
ଏମିତି ଚିନ୍ତା କରି ରଘୁ ଚଢ଼େଇ ଯାହାର ଆଣି ତା ସାରୁ ବାରିରେ ଛାଡ଼ିଲା। ସତକୁ ସତ କିଛି ଦିନ ମଧ୍ୟରେ ତା ମାଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଗଲା ଆଉ ରଘୁ ଚଢ଼େଇ ସେ ମାଛ ଗୁଡ଼ିକୁ ନେଇ ଜଙ୍ଗଲରେ ବିକ୍ରି କରି ଆସିଲା। ଏମିତି ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରୁ ବାରିରୁ ରୋହି ମାଛ ଧରିକି ବିକ୍ରି କରିଥିଲେ ଆଉ ଯାହା ପଇସା ରୋଜଗାର କରିଥିଲେ ସେଇ ପଇସାରେ ଖୁସି ଖୁସି ରହିବାକୁ ଲାଗିଲେ।